ହ୍ୟାଲୋ ଗାଇସ୍, ଚାଲନ୍ତୁ ଆଜି ପାଲା ଦେଖିବା ପାଇଁ ଯିବା।
ଇଏ ହଉଛି ସରକାରଙ୍କ ତରଫରୁ ସଚେତନ ପୂର୍ବକ ପାଲା, ସତ୍ୟ ପୀରଙ୍କ ପାଲା। ସରକାରଙ୍କ ତରଫରୁ ଆମେ ମାନେ ଆସିଛୁ ଯେ ଆପଣମାନଙ୍କୁ ସଚେତନ ଉଦ୍ଦେଶ୍ୟରେ ପାଲା ଗାଇବା ପାଇଁ। କେମିତି ଆମେ ସଚେତନ ହବା, ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଉପକରଣ ମାନଙ୍କରେ।
ଏଇ ଯୋଜନାକୁ ନେଇ ଆଗକୁ ଯିବେ ବଢ଼ାଇ। ଏଇ ଯୋଜନାକୁ ନେଇ ଆଗକୁ ଯିବେ ବଢ଼ାଇ। ଉପସ୍ଥିତ ସୁଧୀ ମୋର ଦର୍ଶକ ସମାଜ ତଥା ମୋର ଆଗନ୍ତୁକ, ମୋର ଏଇ ସରକାରଙ୍କର ଯୋଜନା ବିଷୟରେ ଉପଲବ୍ଧି କରୁଥିବା ମୋର ଶ୍ରୋତା ମଣ୍ଡଳୀ ତଥା ମୋର ପୂଜ୍ୟ ଆମର ଯେ କିଏ ସଭାଟିକୁ ଆୟୋଜନ କରିଛନ୍ତି, ଯେ ଯାହାଙ୍କ ପରାମର୍ଶରେ ବା ଯାହାଙ୍କ ଦ୍ୱାରା ଅନୁଷ୍ଠିତ ହେଉଛି, ଆମର ମାନ୍ୟବର ଶ୍ରୀମତୀ ମମତା ମ୍ୟାଡ଼ାମ ସିଡିପିଓ, ତାପରେ ଆମର ପୋଷଣ ସାର୍ ଯେ କି ପ୍ରତାପ ସାର୍, ଏମାନଙ୍କର ମାଧ୍ୟମରେ ବା ଏମାନଙ୍କ ଦ୍ୱାରା, ସରକାରଙ୍କ ଦ୍ୱାରା ଯେଉଁ ଆୟୋଜନ ସବୁ ହେଇଛି, ଗଭର୍ଣ୍ଣମେଣ୍ଟଙ୍କର ଯୋଉ ଯୋଜନା ସବୁ ପ୍ରକଳ୍ପ ହେଇଛି ବା ନିର୍ମିତ ହେଇଛି, ତାର ସଦୁପଯୋଗ ଆମେ କିପରି କରିବା, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା ପାଇଁ ମ୍ୟାଡ଼ାମ ଆମର ଗୋଟେ ରଖିଛନ୍ତି ପାଲା। ପାଲା ମାଧ୍ୟମରେ ଜନସଚେତନ କରିବା ପାଇଁ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛେ ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ସର୍ବମଙ୍ଗଳମୟୀ ମା ମଙ୍ଗଳାଙ୍କ ପୀଠରେ, ଅଙ୍ଗନବାଡି କେନ୍ଦ୍ରରେ, ଏହି ସ୍ଥାନରେ ଆମେ ସମସ୍ତେ ଏକତ୍ରିତ ହେଇଛେ। କୋଉ ବିଷୟରେ? ସରକାରଙ୍କର ଯୋଜନା ବିଷୟରେ ଜାଣିବା ପାଇଁ, ମନେ ରଖିବା ପାଇଁ, ତାକୁ ଆମେ ସଦୁପଯୋଗ କରିବା ପାଇଁ, ତାର ସବୁ ଆମର ଫାଇଦା ଉଠେଇବା ପାଇଁ ଆମର ଏସବୁ ପ୍ରକଳ୍ପ ବା ପ୍ରଚେଷ୍ଟା।
କେମିତି ପାଇବା ଆମେ ସରକାର ଯୋଜନା ଗୋଟେ, କେମିତି ଆମେ ପାଇପାରିବା?
ତେଣୁ ସରକାରଙ୍କର ଯୋଜନା ଆମେ କେମିତି ପାଇବା, ପରିପ୍ରେକ୍ଷୀରେ ପାଇବା।
କେମିତି ପାଇବା? ପାଇବା।
ସର୍ବପ୍ରଥମେ ଆମ ସମାଜରେ ଆମେ ଯେତେବେଳେ ସମାଜକୁ ଆସିଛେ, ଆମେ ହେଉଛୁ ଗୋଟେ ଗୋଟେ ସାମାଜିକ ପ୍ରାଣୀ। ତେଣୁ ସମାଜକୁ ନେଇ ଆମକୁ ଖାପ ଖୁଆଇ ଚଳିବାକୁ ପଡୁଛି।
ପଡିବ।
ଏ ସମାଜର ସ୍ଥିତି ପରିସ୍ଥିତିକୁ ନେଇ ଆମକୁ ଗତି କରିବାକୁ ପଡୁଛି।
ପଡୁଛି।
ଆମେ ଯେତେବେଳେ ଘରଟିଏ କରିଛେ, ସର୍ବପ୍ରଥମେ ଆପଣମାନଙ୍କର କାବ୍ୟକର୍ତ୍ତା ପ୍ରମାଣ କରନ୍ତି।
କଣ?
ଯେହେତୁ ପାଲା ମାଧ୍ୟମରେ ସରକାରଙ୍କ ଯୋଜନା ବିଷୟରେ ଆପଣମାନଙ୍କୁ ଅବଗତ କରିବା ପାଇଁ ଆମେ ରୁଣ୍ଡୀଭୂତ ହୋଇଛେ, ବା ଆମେ ଏଠି ଆଲୋଚନା କରୁଛେ।
ହୋଇଛେ।
ତେଣୁ କାବ୍ୟକର୍ତ୍ତା ପ୍ରମାଣ କରନ୍ତି ଗୃହ କି କାର୍ଯ୍ୟ ଭାର୍ଯ୍ୟା କି କାର୍ଯ୍ୟ ଯଦି ନାସ୍ତି ବିଦ୍ୟା, କି କାର୍ଯ୍ୟ ଯଦି ନାସ୍ତି ପୁତ୍ର, ପୁତ୍ର କି କାର୍ଯ୍ୟ ଯଦି ନାସ୍ତି ବିଦ୍ୟା, ବିଦ୍ୟା କି କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି।
କଣ?
କାଳନ୍ଦୀରେ ସଜ୍ଜନ ମୋର ସମ୍ମାନୀୟ ମା ମାନେ ଟିକେ ଲକ୍ଷ୍ୟ ଦେବେ।
ସାରେ। ଲକ୍ଷ୍ୟ ଦେବେ।
ସର୍ବପ୍ରଥମେ ଆମେ ଘରଟି ଯେତେବେଳେ କରୁଛେ, ସେ ଘରଟା ଖାଲି ସୁନ୍ଦର ଲାଗେ ନା।
ନା, ନା।
କାହିଁକି?
କାହିଁକି?
ନା ଘରକୁ ସୁନ୍ଦର ଘରଣୀ।
ଘରଣୀ।
ଘରଣୀ ଯେତେବେଳେ ଆସେ, ସେ ଘରଣୀ କୋଳ କେବେ ସୁନ୍ଦର ଲାଗେ ନା।
ନା, ନା।
କାହିଁକି?
କାହିଁକି?
ନା ଘରଣୀ କୋଳରେ ଯେତେବେଳେ ପିଲାଟିଏ କୁଆଁ କୁଆଁ ରାବ ଦିଏ, ତାର ମାର ମାତୃତ୍ୱ ସେତେବେଳେ ସାର୍ଥକ ହୁଏ। ତେଣୁ ଯେତେବେଳେ କନ୍ୟା ରତ୍ନଟିଏ ସର୍ବପ୍ରଥମେ ଆମର କୋଳକୁ ଆସେ, କେହି କେହି କୁହନ୍ତି ଏ ଝିଅଟା ଜନ୍ମ ଦେଇଛି।
ଆସେ, ଦେଇଛି।
ନାଇଁ, କେହି କେହି କୁହନ୍ତି ଯେ ଝିଅଟା ଜନ୍ମ ଦେଇଛି। କିନ୍ତୁ ଝିଅ ଜନ୍ମ ହବା ଛୋଟ କଥା ନୁହେଁ। ତେଣୁ ଝିଅ ଜନ୍ମ ହେଲେ କେତେ ଯେ ଉନ୍ନତି ହୁଏ, ତେଣୁ ସେ କଥା ସମାଜ ଜାଣେ ନ ଜାଣେ, ମା ଟିଏ ଜାଣେ।
ଠିକ ଠିକ।
ଯେଉଁ ମା ଏଇ ଗର୍ଭରେ ପୁଅଟିକୁ ଜନ୍ମ ଦେଇଛି, ପୁଅଟିକୁ ଧାରଣ କରିଛି, ମାସ 10 ଦିନ ବା 300
60।
360।
ତାଙ୍କ ସାଇଡରେ ହଉଛି ଆଉ। ତାଙ୍କ ରେଲୱେ ଷ୍ଟେସନ ପାଖରେ ଅଛି ବୋଲି ହଉଛି।
ତେଣୁ 10 ମାସ 10 ଦିନ ଯେତେବେଳେ ମାଟିଆ ଗର୍ଭରେ ଧରେ, ପୁଅଟିକୁ ଧରେ, ଝିଅଟିକୁ ମଧ୍ୟ ଧରେ। କିନ୍ତୁ ସେଇ ପୁଅ ଯେତେବେଳେ ଧରା ପୃଷ୍ଠକୁ ଆସେ, ଲୋକ ବହୁତ ଆନନ୍ଦ ହୁଏ। ସମସ୍ତେ ଆନନ୍ଦ ହୁଅନ୍ତି।
କାହିଁକି?
ଝିଅଟିଏ ହେଲେ ଦୁଃଖ କରନ୍ତି।
କାହିଁକି ଦୁଃଖ ହବ?
କାହିଁକି ମା?
କାହିଁକି?
ଏ ଜଗତର ମଧ୍ୟରେ ପୁଅ କଣ କରୁଛି, ଝିଅ କଣ କରିପାରୁନାହାନ୍ତି?
କାହିଁକି କଣ ଅସୁବିଧା ହେଲା?
ଆଜି ଗଭର୍ଣ୍ଣମେଣ୍ଟ ଆମର ଯୋଉ ସବୁ ସୁବିଧା କରିଛନ୍ତି, ପାଲା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସବୁ ସ୍ଥାନରେ ଝିଅମାନେ ବସିଛନ୍ତି।
ଆଉ?
ପ୍ରତ୍ୟେକ ଆସନରେ ଝିଅ ବସିଛନ୍ତି। ଆମର ମମତା ମ୍ୟାଡାମ, ସେ ଜଣେ ଝିଅ। ତାଙ୍କ ହାତରେ, ତାଙ୍କ କାନ୍ଧରେ କେଡେ ବଡ ଦାୟିତ୍ୱ। ନାଇଁ, ତେଣୁ ଝିଅଟିଏ ପୁଅ ଯାହା କରି ନ ପାରୁଛି, ଝିଅମାନେ ତାହା କରି ଦେଖେଇ ସାରିଲେଣି।
ହଁ, ଆଉ
ତଥାପି ଯୋଉ ମା ଗର୍ଭରେ ଧରେ ପୁଅଟିକୁ ଝିଅଟିକୁ, କ୍ଷୀର ଗ୍ଲାସଟିଏ ହେଲେ ଉପର ସରତକ ପୁଅ ପିଇବ। ତଳୁ ତଳୁ ଆଜି ପାଇଲା, ପୁଅ ପାଇଲା, ଏ ଝିଅ ପାଇଲା ନଥିବା ନାହିଁ। କାହିଁକି ମା? ପୁଅକୁ କାହିଁକି ଆଦର?
ଆରେ ଝଗଡ଼ା ଝାଣ୍ଟି ନବ, ପୁଅ ଯାଇକି ବାଡ଼ି ଧରି ଛିଡ଼ା ହବ, ଝୁଣ୍ଟି ବଞ୍ଚିବାକୁ ମାରି ଦିଆ ହେଲା, ଛାଡ଼ିଦେବି ପୁଅ ବାବା ଜାଣି ତୁ କଣ।
ତୁ ତାହେଲେ ଏମିତି ବୁଝୁଛୁ?
ହଁ, ଆଉ ପୁଅ ଖାଇଲେ ସିନା।
ଲେଖୁଛନ୍ତି ମା, ଇଏ ଗୋଟିଏ ନରକୁ ଧରିବା ପାଇଁ ସେ ପୁତ୍ର ମନାସନ୍ତି ଜନେ। ଗୋଟିଏ ନରକୁ ଧରିବା ପାଇଁ ପୁତ୍ର ମନାସନ୍ତି ଜନେ। ଆମର ସମାଜରେ ଆମର, ଆମେ ଯେହେତୁ ଓଡ଼ିଆ, ଓଡ଼ିଶାବାସୀରେ ଆମର ପରମ୍ପରା, ଆମର ଐତିହ୍ୟ, ଆମେ କରୁଛେ କଣ ନା ଆମର 84 ନର୍କ ଅଛି।
ଐତିହ୍ୟ। ନର୍କ ଅଛି।
ପୁରାଣରେ ଲିଖିତ ମା, 84 ନର୍କ ମଧ୍ୟରୁ ଗୋଟିଏ ହେଉଛି ଭୂତ ନର୍କ।
ନର୍କ।
ସେଇ ଭୂତ ନର୍କରୁ ଉଦ୍ଧାର କରିବା ପାଇଁ ପୁଅଟିଏ ମନାସନ୍ତି ଲୋକମାନେ।
ଲୋକମାନେ।
ପୁଅମାନେ ଇଏ ଭୂତ ନର୍କରୁ ଉଦ୍ଧାର କରନ୍ତି। ଗୋଟିଏ ନର୍କ। 84 ନର୍କ ମଧ୍ୟରୁ ଗୋଟିଏ ନର୍କ ହେଉଛି ଭୂତ ନର୍କ। ଆଉ ଯୋଉ ମ୍ୟାଡାମ 83 ନର୍କ ରହିଲା, ସେ 83 ନର୍କରୁ ଏ ଝିଅମାନେ ଉଦ୍ଧାର କରନ୍ତି। ସେ କନ୍ୟା ଭାବରେ, ଭଉଣୀ ଭାବରେ, ସ୍ତ୍ରୀ ଭାବରେ, ବୋହୂ ଭାବରେ, ନାଇଁ, ଏମିତି ଭାବରେ ଝିଅମାନଙ୍କର ପାୱାର ଅଧିକ।
ଅଧିକ ପାୱାର।
ଝିଅମାନଙ୍କର ପୁଅମାନଙ୍କ ଅପେକ୍ଷା ଦାୟିତ୍ୱ ଅଧିକ।
ସେଇ ଲାଗି ଝିଅକୁ କେହି ଚାହୁଁନାହାନ୍ତି, ଆଉ ପାୱାର ନଥିବା ଦରକାର।
ଏ ପୁଅ, ସେଇ ଝିଅ ଯେତେବେଳେ ବଡ ହେଇଯାଏ, ତାର କିଶୋରୀ ଅବସ୍ଥା ଆସେ, ଝିଅ ଏ ସଂସାର ଭଲ ମନ୍ଦ ଦାୟିତ୍ୱ ବୁଝିବା ଆଗରୁ ସର୍ବପ୍ରଥମେ ଆପଣମାନଙ୍କୁ ଅବଗତ କରାଇବାକୁ ଯାଉଛି ବାଲ୍ୟ ବିବାହ ଯୋଜନା। ବାଲ୍ୟ ବିବାହ ଯୋଜନାଟା ହେଲା କଣ ନା ଝିଅଟି ଟିକେ ଭଲ ଭାବରେ ବଢିଲା କି ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ, ଆମର ସରକାର ଆମମାନଙ୍କ ପାଇଁ କେତେ ସୁବିଧା, କେତେ ଆୟୋଜନ, କେତେ ଯୋଜନା ସବୁ ନିର୍ମାଣ କରିଛନ୍ତି। ସେଇ ନିର୍ମାଣର ବା ସେଇ ଯୋଜନା ସବୁର ସଦୁପଯୋଗ ଆମେ କରିବା। ତା ଭିତରେ ସବୁ ମିଳୁଥିବା ଆମର ଯୋଉ ସବୁ ସୁବିଧା ସବୁ ଅଛି, ଆମେ ତାକୁ ପାଇବା। ପାଇବା ଦ୍ୱାରା ଆମର ମଙ୍ଗଳ ହବ।
ମଙ୍ଗଳ ହବ।
ନାଇଁ, ପ୍ରଥମ ହେଉଛି ବାଲ୍ୟ ବିବାହ, ଦ୍ୱିତୀୟ ହେଉଛି ମମତା ଯୋଜନା, ତୃତୀୟରେ ହେଉଛି ଆମର କିଶୋର କିଶୋରୀ ଯୋଜନା, ଚତୁର୍ଥରେ ହେଉଛି ଅଦ୍ବିକା ବା ଅଦ୍ବିକା ଯୋଜନା।
ବାଲ୍ୟ ବିବାହ।
ତାପରେ ଆମର ରହିଲା
କହୁଛି।
16ଟି ଅଣ୍ଡା କଥା କହିନାହାନ୍ତି।
ସେଇଟା ମେନ୍। ଆମର ମମତା ଯୋଜନା ହେଲେ ସବୁ କିଛି, ଆପଣ ଟିକେ ମମତା ଯୋଜନାକୁ ଧ୍ୟାନ ଦିଅନ୍ତୁ, ହେଲେ ସବୁ କିଛି ଆପଣ ପାଇବେ।
ଖାଲି ଖାଇବା
କିଶୋରୀ ଯୋଜନାରେ 16ଟା ଅଣ୍ଡା ଦିଆଯିବ।
ହଁ, ଇଏ କହୁଛି ମତେ ମିଳିବ।
ତାର କିଛି ନା, ତାର କିଛି ନାହିଁ, ସବୁବେଳେ ଖାଲି ତା ସ୍ତ୍ରୀ କଥା।
ସବୁ ମିଳିବ।
ଝିଅ ତ ନାହିଁ ତାର, ସବୁବେଳେ ତା ସ୍ତ୍ରୀ କଥା।
ଅଣ୍ଡା ଖାଇ ବ୍ୟସ୍ତ କାହିଁକି?
ମମତା ଯୋଜନାରେ 16ଟି ଅଣ୍ଡା ମିଳିବ।
ବୋଲି କହିବେ।
ଅଣ୍ଡା
5 ଟଙ୍କା।
ସମାଜ ଭିତରେ ସମସ୍ତଙ୍କୁ ଦେଇ କିପରି ଭାବରେ ଆମେ ଚଳିବା, ତା ସହିତ ଫଲିଫର ବଟିକା ମଧ୍ୟ ଦିଆଯାଉଛି।
ଦିଆଯାଉଛି।
ଆଇରନ୍, କ୍ୟାଲସିୟମ ଦିଆଯାଉଛି, ଚଣା, ଭଜା ଚଣା, ଖଜୁରୀ।
ବୁଟ। ବୁଟ।
ହଁ।
ବୁଟ ଦିଆଯାଉଛି।
ଭଜା ଚଣା, ଖଜୁରୀ, ତତ୍ସହିତ ରାଶି ଲଡୁ ଆଉ ମୁଢି ଭାବ ରହିବା ଦରକାର। ଆଉ ଯେଉଁମାନେ ନ ରହିବେ ସେମାନଙ୍କୁ କିଛି ସୁବିଧା ମିଳିବ। ରହିଲେ କଣ ହବ ନା, ଗଭର୍ଣ୍ଣମେଣ୍ଟ ଯେତେବେଳେ 2011 ମସିହାରେ କରିଥିଲେ, 5000 ଟଙ୍କା ଦଉଥିଲେ।
ଦଉଥିଲେ।
ଗୋଟିଏ କିସ୍ତିରେ 3000, ଅନ୍ୟ କିସ୍ତିରେ ଦୁଇଟି କିସ୍ତିରେ ପଇସା ମିଳୁଥିଲା।
ମିଳୁଥିଲା।
ନାଇଁ ଦିଦି? ଗୋଟିଏ କିସ୍ତିରେ 3000, ଦ୍ୱିତୀୟ କିସ୍ତିରେ 2000। ସେଇ ଯୋଜନାକୁ ବୃଦ୍ଧି କରିଦେଇଛନ୍ତି 2000। ରାଗ ରାଗିନି ହେଲେ ଭଲ ଲାଗେ ନାଇଁ? ଏମିତି କହିଲେ ତ ଭଲ ଲାଗିବନି, ଟିକେ ଚୋଖି ରାଗ ଦବା। ଯେତେବେଳେ ଆସେ ଘରେ ଆମର ଆନନ୍ଦ କହିଲେ ନ ସରେ। ଶିଶୁଟିଏ ଜନ୍ମ ହେଲେ କଣ କରିବା ନା, ଶିଶୁଟିଏ ଜନମ ହେଲେ, ଶିଶୁଟିଏ ଜନମ ହେଲେ, କ୍ଷୀର ଦେବା କେ ଭଲେ, କ୍ଷୀର ଦେବା କେ ଭଲେ, କ୍ଷୀର ପାଇ ଶିଶୁ ଆନନ୍ଦ ହୁଏ, ମା କ୍ଷୀର ପାଇ ଶିଶୁ ଆନନ୍ଦ ହୁଏ, ଧୀରେ ଧୀରେ ବଢୁଥାଏ, ଧୀରେ ଧୀରେ ବଢୁଥାଏ, 6 ମାସ ପୁରି ବାଜାଏ, 6 ମାସ ପୁରି ବାଜାଏ। ତେଣୁ ମୋର ସମ୍ମାନୀୟା ମା ମାନେ ଟିକେ ଧ୍ୟାନ ଦେବେ। ଏ ହେଉଛି ଆମର ଯୋଉ ଜନ୍ମ ଠାରୁ 6 ବର୍ଷ ପର୍ଯ୍ୟନ୍ତ ଶିଶୁଟିଏ ଯେତେବେଳେ ଆମର ଘରକୁ ଆସେ, ଆମେ ସମସ୍ତେ ଆନନ୍ଦ ହେଇଯାଉ। ଖାଲି ଆନନ୍ଦ ହେଲେ ତ ଚଳିବନି। ଶିଶୁର ଏବଂ ମାର ଦୁଇ ଜଣଙ୍କର ଆମର କର୍ତ୍ତବ୍ୟ, ଆମର ଦାୟିତ୍ୱ ହେଲା କଣ? ସେମାନଙ୍କର ଯତ୍ନ ନେବା। ଶିଶୁଟିଏ ଯେତେବେଳେ ସର୍ବପ୍ରଥମେ ମା କୋଳରୁ ଭୂମିଷ୍ଠ ହୁଏ, ମାର ଯୋଉ କଷ କ୍ଷୀର, ସର୍ବପ୍ରଥମେ ଆମମାନଙ୍କର ଦାୟିତ୍ୱ ହେଲା ମାର କଷ କ୍ଷୀରକୁ ପିଲାକୁ ଆମେ ଦବା। ତା ଦେହରେ ଯୋଉ ଭିଟାମିନ ମିଳେ, ପିଲାର ଶରୀର ବୃଦ୍ଧିରେ କଣ ସହାୟକ କରେ। ତେଣୁ ଜନ୍ମ ଠାରୁ 6 ମାସ ପର୍ଯ୍ୟନ୍ତ ସେଇ ଶିଶୁଟିକୁ ଆମେ ନିୟମିତ କେବଳ ମା କ୍ଷୀର ଦବା।
ଓନ୍ଲି ଫର ମା କ୍ଷୀର, ଆଉ କିଛି ସାର ଲେଖି ଲାକ୍ଟୋଜିନ୍ ଦବ, ଲାକ୍ଟୋଜିନ୍ ସାର ଯେମିତି ଦବ।
କଣ ଇଏ ଓନ୍ଲି ଫର ଇଂଲିଶ ମିଡିୟମ ଛୁଆଟା ହେଇଛି। ପିଲାଟିକୁ ଜନ୍ମ ଠାରୁ 6 ମାସ ପର୍ଯ୍ୟନ୍ତ କେବଳ ଆମେ ମା କ୍ଷୀର ଦବା।
ମା କ୍ଷୀର ଦବା।
ବାହାର ଜିନିଷ କୌଣସି ଦବା ନାହିଁ। ପିଲାଟି ଯଦି ଅସୁସ୍ଥ ଥାଏ, ପିଲା ଜନ୍ମ ହେଲା ପରେ ଯେତେବେଳେ ମା ଗର୍ଭ ହେଉଛି ପାଣି ହାଣ୍ଡି ନାଇଁ, ତା ଭିତରେ ପାଣି ଭିତରେ ପିଲାଟା ଥିଲା, ଏ ବାହାର ଦୁନିଆକୁ ଯେତେବେଳେ ଆସିଲା, ଏ ଦୁନିଆର ପରିବେଶ ସହିତ ଖାପ ଖେଳେଇ ଚଳିବା ପାଇଁ ପିଲାଟିକୁ ଟିକେ କଷ୍ଟ ହୁଏ, ଅସୁବିଧା ହୁଏ। ତେଣୁ ସେ ସମାଜ ଭିତରେ ଏ ସମାଜକୁ ଯେତେବେଳେ ଆସିଲା, ପିଲାଟିର ଦେହ ଟିକେ ଅସୁସ୍ଥ ନିଶ୍ଚୟ କୋଉ ପିଲାର ହୁଏ, କାହାର ହୁଏ ନା।
ଆସିଲା। ହବ।
ଯଦି ବା ଅସୁସ୍ଥ ହୁଏ, ତଥାପି ମା କ୍ଷୀର ବନ୍ଦ କରିବା ନାହିଁ।
କଣ?
ଶୁଣ ହୋଇ ସାବଧାନେ,
ତୁମ ପାଇଁ ଯୋଜନା ହୋଇଛି।
ତୁମ ପାଇଁ ଯୋଜନା ହୋଇଛି।
ସରକାର ଯୋଜନା କରିଲେ ଆଜି ଯେ।